ଓମ୍ ଶାନ୍ତି। 24/8/2025। ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଅସରନ୍ତି ଈଶ୍ୱରୀୟ ଅବିନାଶୀ ସମ୍ପତ୍ତିର କେତେ ପ୍ରକାର ଜମାର ଖାତାରେ ଜମା ହୋଇଥାଏ? ଉତ୍ତର, ଅସରନ୍ତି ଈଶ୍ୱରୀୟ ଅବିନାଶୀ ସମ୍ପତ୍ତି ଏହା ମୁଖ୍ୟତଃ ତିନି ପ୍ରକାର ଜମା ଖାତାରେ ଜମା ହୋଇଥାଏ। ସେଗୁଡ଼ିକ ହେଲା ପ୍ରାରବ୍ଧର ଜମା ଖାତା, ନିଜର ପୁରୁଷାର୍ଥ ଦ୍ୱାରା ଶ୍ରେଷ୍ଠ ପ୍ରାରବ୍ଧର ଜମା ଖାତା। ଦ୍ୱିତୀୟଟି ହେଲା ଆଶୀର୍ବାଦର ଜମା ଖାତା, ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା, ଏହିଭଳି ସନ୍ତୁଷ୍ଟତା ଦ୍ୱାରା ଆଶୀର୍ବାଦର ଖାତା। ତୃତୀୟଟି ହେଉଛି ପୁଣ୍ୟର ଜମା ଖାତା, ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କ ଦ୍ୱାରା ତଥା ବେହଦର ନିସ୍ୱାର୍ଥ ସେବା ଦ୍ୱାରା ଏହି ପୁଣ୍ୟର ଖାତା ଜମା ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ଏହି ତିନୋଟି ଆକାଉଣ୍ଟ ବା ଜମା ଖାତାରେ ସମ୍ପତ୍ତି ଜମା ଅଛି କି ନାହିଁ ତାର ଚିହ୍ନ କ'ଣ ଅଟେ? ଉତ୍ତର, ଏଥିରେ ଜମା ଅଛି କି ନାହିଁ ତାର ଚିହ୍ନ ହେଲା ନିଜ ଭିତରେ ସର୍ବଦା ସମସ୍ତଙ୍କ ପ୍ରତି ଏବଂ ସ୍ୱୟଂ ପ୍ରତି ସନ୍ତୁଷ୍ଟତା ସ୍ୱରୂପ ସ୍ଥିତି, ଶୁଭ ଭାବନା, ଶୁଭ କାମନା ଏବଂ ସର୍ବଦା ନିଜକୁ ଖୁସିବାସିଆ ତଥା ସୌଭାଗ୍ୟଶାଳୀ ସ୍ଥିତିରେ ଅନୁଭବ କରିବା। ତୃତୀୟ ପ୍ରଶ୍ନ, ଏହିସବୁ ସମ୍ପତ୍ତି ଗୁଡ଼ିକୁ ଏକାଉଣ୍ଟରେ ଜମା କରିବାର ଚାବି କ'ଣ ଅଟେ ଏବଂ ସେହି ଚାବିର ନମ୍ବର କେତେ ଅଟେ? ଉତ୍ତର, ତିନୋଟି ଭାବନା ହେଉଛି ଈଶ୍ୱରୀୟ ଅବିନାଶୀ ସମ୍ପତ୍ତି ଜମା କରିବାର ଚାବି। ସେଇ ଚାବି ରୂପକ ଭାବନା ଗୁଡ଼ିକ ହେଲା ନିମିତ୍ତ ଭାବ, ନିର୍ମାଣ ଭାବ ଏବଂ ନିସ୍ୱାର୍ଥ ଭାବ। ଏହି ଚାବିର ନମ୍ବର ହେଲା ତିନୋଟି ବିନ୍ଦୁ ଅର୍ଥାତ୍ 3 ଡଟ୍ସ। ଏକ ବିନ୍ଦୁ ଆତ୍ମା ବିନ୍ଦୁ, ଦ୍ୱିତୀୟ ବିନ୍ଦୁ ବାବା ବିନ୍ଦୁ ଏବଂ ତୃତୀୟ ବିନ୍ଦୁ ଡ୍ରାମାରେ ବିନ୍ଦୁ। ଚତୁର୍ଥ ପ୍ରଶ୍ନ, ଏହିସବୁ ଆକାଉଣ୍ଟ ବା ଜମା ଖାତା ଗୁଡ଼ିକର ରାଶି ବୃଦ୍ଧି କରିବାରେ ବିଧି କ'ଣ ଅଟେ? ଉତ୍ତର, ଏହାକୁ ବୃଦ୍ଧି କରିବାର ବିଧି ହେଲା ଦୃଢ଼ତା ମନୋଭାବ। ଦୃଢ଼ତା ଥିଲେ କୌଣସି ସଂକଳ୍ପ ଚାଲିବ ନାହିଁ ଯେ କିଏ ଜାଣେ ହେବ କି ନାହିଁ। ଦୃଢ଼ତାର ସ୍ଥିତି ହେଲା ହୋଇକରି ହିଁ ରହିଛି, ନିଶ୍ଚିତ ହେବ, ହୋଇଯିବ, ଜମା ହେବ କି ନା ନହେବ ଏଭଳି ସଂକଳ୍ପ ନୁହେଁ। କରୁଛି ତ ହେବା ତ ଉଚିତ ଇତ୍ୟାଦି ଏଭଳି ମଧ୍ୟ ନୁହେଁ। ଦୃଢ଼ତା ବାଲା ଆତ୍ମା ନିଶ୍ଚୟ ବୁଦ୍ଧି ହୋଇଥିବା କାରଣରୁ ସର୍ବଦା ନିଶ୍ଚିନ୍ତ ଏବଂ ନିଶ୍ଚିତ ସ୍ଥିତିର ଅନୁଭବ କରିଥାଏ। ପଞ୍ଚମ ପ୍ରଶ୍ନ, କେଉଁ ମନ୍ତ୍ର ଧାରଣ ଦ୍ୱାରା ସମ୍ପତ୍ତିର ଖାତା ଅଧିକରୁ ଅଧିକ ଜମା କରିପାରିବା?
ଉତ୍ତର, ସର୍ବ ସମ୍ପତ୍ତିର ଖାତା ଅଧିକରୁ ଅଧିକ ଜମା କରିବା ପାଇଁ ମନ୍ମନା ଭାବର ମନ୍ତ୍ରକୁ ଯନ୍ତ୍ର ଭଳି କାର୍ଯ୍ୟରେ ଲଗାଇବାର ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ସର୍ବଦା ବାବାଙ୍କର ସଙ୍ଗର ତଥା ସାଥିରେ ରହିବାର ସ୍ୱତଃ ହିଁ ଅନୁଭବ ହୋଇଥାଏ। ଷଷ୍ଠ ପ୍ରଶ୍ନ, କେଉଁ ତିନୋଟି ପାସ୍ ଦ୍ୱାରା ଆମେ ରାଜ୍ୟ ଅଧିକାରୀ ହେବାରେ ଫୁଲ୍ ପାସ୍ ହୋଇପାରିବା? ଉତ୍ତର, ସେହି ତିନୋଟି ପାସ୍ ହେଲା, ଗୋଟିଏ ହେଲା ପାସ୍ ରହନା, ଅର୍ଥାତ୍ ପାଖରେ ରହିବା, ବାବାଙ୍କ ପାଖରେ ମନକୁ ରଖିବା। ଦ୍ୱିତୀୟଟି ହେଲା ଯାହା ବିତିଗଲା ଅର୍ଥାତ୍ ପାସ୍ ହୋଇଗଲା, ସେଥିରେ ଫୁଲ୍ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଲଗାଇଦେବା। ଏବଂ ତୃତୀୟଟି ହେଲା ସମ୍ମାନର ସହିତ ସମସ୍ତ ବିଷୟରେ ପାସ୍ କରିବା। ଯଦି ଏହି ତିନୋଟି ଯାକ ପାସ୍ ଅଛି, ତେବେ ଆମେମାନେ ରାଜ୍ୟ ଅଧିକାରୀ ହେବାରେ ମଧ୍ୟ ଫୁଲ୍ ପାସ୍ ହୋଇଯିବା। ସପ୍ତମ ପ୍ରଶ୍ନ, ଯେତେବେଳେ ମୁଁ ଶବ୍ଦ କହୁଛୁ ସେତେବେଳେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ? ଉତ୍ତର, ଯେତେବେଳେ ବି ମୁଁ ଶବ୍ଦ କହୁଛୁ, କହିବା ମୁଁ ଆତ୍ମା। ଗୋଟିଏ ନୁହେଁ, ଦୁଇଟି ଶବ୍ଦ କହିବା, ମୁଁ ଆତ୍ମା। କେବଳ ମୁଁ ଶବ୍ଦ କେବେ କେବେ ଅଭିମାନ ସୃଷ୍ଟି କରିଦିଏ, ତାହା ହେଲା ଦେହ ଅଭିମାନ ବାଲା ମୁଁ, ଆତ୍ମା ବାଲା ମୁଁ ନୁହେଁ। ମୁଁ ଶବ୍ଦ କେବେ ଅଭିମାନ ସୃଷ୍ଟି କରାଏ ତ କେବେ ଅପମାନ ମଧ୍ୟ ଅନୁଭବ କରାଏ, କେବେ ନିରାଶ ମଧ୍ୟ କରାଇଦିଏ। ସେଥିପାଇଁ ଏହି ଦେହ ଅଭିମାନ ବାଲା ମୁଁ ପଣିଆକୁ କେବେ ବି ଆସିବାକୁ ଦେବା ନାହିଁ। ନିଜକୁ ମୁଁ ଆତ୍ମା ବୋଲି ଅନୁଭବ କରିବା। ଅଷ୍ଟମ ପ୍ରଶ୍ନ, ଏହି କଳିଯୁଗର ସମାପ୍ତି କେବେ ସମ୍ମୁଖକୁ ଆସିଯିବ? ଉତ୍ତର, ଯେତେବେଳେ ଆମେ ଆମ ପୁରୁଷାର୍ଥରେ ବାବାଙ୍କ ସମାନ ହୋଇଯିବା, ତେବେ ସମାପ୍ତି ମଧ୍ୟ ସମ୍ମୁଖକୁ ଆସିଯିବ। ନବମ ପ୍ରଶ୍ନ, ରାମାୟଣରେ ଥିବା ହନୁମାନଙ୍କ ଦ୍ୱାରା ଲଙ୍କା ଦହନ ପ୍ରସଙ୍ଗକୁ ଉଦାହରଣ ଦେଇ ବାପଦାଦା କ'ଣ ଉପଦେଶ ଦେଇଛନ୍ତି? ଉତ୍ତର, ରାମାୟଣରେ ବୀର ହନୁମାନଙ୍କର ଲାଞ୍ଜରେ ଅଗ୍ନି ସଂଯୋଗ ହେବା ପରେ ହିଁ ସେ ଲଙ୍କା ନଗରୀ ଦହନ କରିଥିଲେ। ସେହିପରି ବାପଦାଦା କହୁଛନ୍ତି, ପ୍ରକୃତରେ ଆମେ ସମସ୍ତେ ମହାବୀର ଅଟୁ, କିନ୍ତୁ ଆମ ପାଖରେ ମୁଁ ପଣିଆର ଲାଞ୍ଜ ରହିଛି। ଯେ ପର୍ଯ୍ୟନ୍ତ ଆମେ ମହାବୀରମାନେ ଏହି ମୁଁ ପଣିଆର ଲାଞ୍ଜକୁ ଜଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଲଙ୍କା ନଗରୀ ଅର୍ଥାତ୍ ବିକାରପୂର୍ଣ୍ଣ ଏହି ପୁରୁଣା ଦୁନିଆର ସମାପ୍ତି ହେବ ନାହିଁ। ଏହି ମୁଁ ମୁଁର ଲାଞ୍ଜକୁ ଯେତେ ଶୀଘ୍ର ଜଳାଇ ଚାଲିବା, ସେତେ ଶୀଘ୍ର ସମାପ୍ତିର ସମୟ ପାଖକୁ ଆସିଯିବ। ତେବେ ଏହି ମୁଁ ପଣିଆର ଲାଞ୍ଜରେ ଅଗ୍ନି ସଂଯୋଗ କରିବା ପାଇଁ ଜ୍ୱାଳାମୁଖୀ ତପସ୍ୟା ଦରକାର, ସାଧାରଣ ତପସ୍ୟା ନୁହେଁ। ଜ୍ୱାଳାମୁଖୀ ଅର୍ଥାତ୍ ଶକ୍ତିଶାଳୀ ତପସ୍ୟା। ସେଥିପାଇଁ ଜ୍ୱାଳା ଦେବୀଙ୍କର ମଧ୍ୟ ସ୍ମାରକୀ ରହିଛି। ଦଶମ ପ୍ରଶ୍ନ, କେଉଁ ପିଲାମାନଙ୍କୁ ବାପ ଦାଦାଙ୍କର ପଦ୍ମଗୁଣା ସାହାଯ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର, ଯେଉଁ ପିଲାମାନେ ସାହସ ରଖି ଆଗକୁ ପାଦ ବଢ଼ାଇଥାନ୍ତି, ସେହି ପିଲାମାନଙ୍କୁ ବାପଦାଦା ପଦ୍ମ ଗୁଣା ସାହାଯ୍ୟ କରିଥାନ୍ତି। ଏକାଦଶ ପ୍ରଶ୍ନ, ପିଲାମାନଙ୍କ ଜନ୍ମ ସମୟରେ ବାପଦାଦା ପିଲାମାନଙ୍କୁ କେଉଁ ବିମାନ ଉପହାର ଦେଇଛନ୍ତି? ଉତ୍ତର, ମନର ବିମାନ। ବାପଦାଦା ପ୍ରତ୍ୟେକ ବ୍ରାହ୍ମଣ ପିଲାମାନଙ୍କୁ ଜନ୍ମ ହେବାର ଉପହାର ରୂପରେ ଶ୍ରେଷ୍ଠ ମନରୂପୀ ବିମାନ ଦେଇଛନ୍ତି।
ଏହି ବିମାନ ଚଳାଇବାରେ ଅଧିକ ମେହନତ କରିବାକୁ ପଡ଼େ ନାହିଁ। ଏହାକୁ ଷ୍ଟାର୍ଟ କରିବା ପାଇଁ ହେଲେ ସଂକଳ୍ପ କରିବା ମେରା ବାବା, ବାସ୍। ଦ୍ୱାଦଶ ପ୍ରଶ୍ନ, ଯେତେବେଳେ କିଛି ବି ବିଘ୍ନ ଆସୁଛି ସେତେବେଳେ ମନର ବିମାନରେ କେଉଁଠାକୁ ଉଡ଼ିଯିବା ପାଇଁ ବାପଦାଦା କହିଛନ୍ତି? ଉତ୍ତର, ଭକ୍ତି ମାର୍ଗରେ ଚାରିଧାମର ଯାତ୍ରା କରିବା ବାଲା ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି। ମଧୁବନ ପାଣ୍ଡବ ଭବନରେ ମଧ୍ୟ ଚାରିଧାମ ରହିଛି। ଯେତେବେଳେ କିଛି ବି ବିଘ୍ନ ଆସୁଛି ସେତେବେଳେ ମନର ବିମାନରେ ସେଠାକୁ ଉଡ଼ିଯିବା ପାଇଁ ବାପଦାଦା କହିଛନ୍ତି। ସେହି ଚାରିଧାମ ହେଉଛି, ପ୍ରଥମ ଶାନ୍ତିସ୍ତମ୍ଭ, ଯାହାକୁ ମହାଧାମ କୁହାଯାଉଛି। ଯଦି ଶକ୍ତିଶାଳୀ ହେବାର ଆବଶ୍ୟକତା ପଡ଼ିବ ତେବେ ଶାନ୍ତିସ୍ତମ୍ଭ ନିକଟରେ ପହଞ୍ଚିଯିବା। ଦ୍ୱିତୀୟଟି ହେଲା ବାପଦାଦାଙ୍କର ପ୍ରକୋଷ୍ଠ, ଯାହାକୁ ସ୍ନେହର ଧାମ କୁହାଯାଉଛି। ବାବାଙ୍କ ସମାନ ହେବାର ଦୃଢ଼ ସଂକଳ୍ପ ଉତ୍ପନ୍ନ ହେଉଥିଲେ ବାପଦାଦାଙ୍କ ପ୍ରକୋଷ୍ଠକୁ ଆସିଯିବା। ତୃତୀୟରେ ହେଲା ବାବାଙ୍କ କୁଟୀର, ଯାହାକି ସ୍ନେହ ମିଳନର ଧାମ ଅଟେ। କେବେ ଯଦି ଉଦାସ ହୋଇଯିବା ତେବେ ବାବାଙ୍କ କୁଟୀରକୁ କଥାବାର୍ତ୍ତା କରିବା ପାଇଁ ଆସିଯିବା। ଏବଂ ଚତୁର୍ଥରେ ହେଲା ହିଷ୍ଟ୍ରି ହଲ୍। ଯଦି ବ୍ୟର୍ଥ ସଂକଳ୍ପ ବହୁତ ଜୋରରେ ଚାଲୁଥିବ ତେବେ ହିଷ୍ଟ୍ରି ହଲ୍ରେ ପହଞ୍ଚିଯିବା। ତ୍ରୟୋଦଶ ତଥା ଶେଷ ପ୍ରଶ୍ନ, ଡକ୍ଟର ନିର୍ମଳା ଦିଦିଙ୍କୁ ବାପଦାଦା କେଉଁ ନାମ ବା ଉପାଧି ସହିତ ଡାକୁଥିଲେ? ଉତ୍ତର, ଡକ୍ଟର ନିର୍ମଳା ଦିଦିଙ୍କୁ ବାପଦାଦା ନିର୍ମଳ ଆଶ୍ରମ ବୋଲି ଡାକୁଥିଲେ, ଯେଉଁ ଆଶ୍ରମରେ ଅନେକ ଆତ୍ମା ସାହାରା ନେଇଛନ୍ତି ଏବଂ ବାବାଙ୍କର ମଧ୍ୟ ହୋଇଛନ୍ତି। ଓମ୍ ଶାନ୍ତି।